ନମସ୍କାର। ଆପଣମାନେ ବି ଜାଣିଛନ୍ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଯଦି ଆପଣ ଘରଟା ପାଉଛନ୍, ତାହେଲେ ଆପଣଙ୍କୁ ଯେନ୍ ଫାଇନାନ୍ସିଆଲ ଆସିଷ୍ଟାନ୍ସ ବା ଆର୍ଥିକ ସହାୟତାଟା ମିଲୁଛେ, ସେ ପଇସାଟା ଆପଣଙ୍କୁ ଲୋନ୍ ହିସାବେ ଛୁଟବାରକେ ନାଇଁ ପଡ଼େ। ହେଲେ ଆପଣ ଯଦି ମୋ ଘର ଯୋଜନାରେ ଆପଣ ଯଦି ପଇସାଟା ପାଉଛନ୍, ତାହେଲେ ଆପଣଙ୍କୁ ଲୋନ୍ ହିସାବେ ସେ ପଇସାଟା ଛୁଟବାରକେ ପଡ଼ବା, ଯେନ୍ଟାକି ଆପଣ 10 ବଛର ଭିତରେ ଛୁଟି ପାରବେ। ହେଲେ ଆପଣ ଯଦି ମୋ ଘର ଯୋଜନାରେ ଲୋନ୍ ଉଠାବାର୍କେ ଯାଉଛନ୍, ଘର ବନାବାର ଲାଗି ଆପଣ ଯଦି ଚାହୁଁଛନ୍, ତ ଆପଣ ଏଇ କଥାଟା ଥରୁଟେ ଭାବି କରି ଦେଖୁନ୍। ଯଦି ଆପଣ ପଇସାଟା ଆନୁଛନ୍, ତାହେଲେ ଭବିଷ୍ୟତରେ ଯଦି ଆପଣଙ୍କ ନାଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଅଛେ, ତ ଆପଣ ସେ ପଇସାଟା ପାଇପାରବେ କି ନାଇଁ ପାଇପାରନ୍, କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଆପଣ ଘରଟା ପାଇପାରବେ କି ନାଇଁ ପାଇପାରନ୍। ତ ଏଇ କଥାଟା ଭାବି ଚିନ୍ତି କରି ଆପଣ କରୁନ୍, କାରଣ ଯଦି ଆପଣଙ୍କର କଞ୍ଚା ଘର ଅଛେ, ତ ତାହେଲେ ଓଡ଼ିଶା ସରକାର ଆପଣଙ୍କୁ ମୋ ଘର ଯୋଜନାରେ ଯେନ୍ଟାକି ଲାଖେ, 1.5 ଲାଖ, 2 ଲାଖ ଆଉ 3 ଲାଖର ଲୋନ୍ଟା ଆପଣଙ୍କୁ ପ୍ରୋଭାଇଡ କରୁଛନ୍ ବା ଦଉଛନ୍, ଯେନ୍ଥିର ଲାଗି କି ଆପଣଙ୍କର ପାଖେ କଞ୍ଚା ଘର ଥିବାର କଥା, ତାର ସାଙ୍ଗେ ଆପଣଙ୍କର ଗୋଟେ ମହଲ ଘର ମାନେ ପକ୍କା ଘର ଥିଲେ ବି ଚଲବା। ତାର ସାଙ୍ଗେ ଯେନ୍ ଟର୍ମ ଆଣ୍ଡ କଣ୍ଡିସନ ବା ଯେନ୍ ସର୍ତ୍ତାବଳୀ ଅଛେ, ସେ ସର୍ତ୍ତାବଳୀ ହିସାବେ ଆପଣ ଯେନ୍ଟାକି ଆଗକେ ବଢୁଥିବାର କଥା। ହେଲେ ଆପଣ ଗୋଟେ କଥା ଭାବି ଦେଖୁନ୍ ଯେ ଆପଣ ଯଦି ମୋ ଘର ଯୋଜନାରେ ପଇସାଟା ଆଣିଲେ ଆଉ ଆପଣଙ୍କର ମହଲ ଘରଟା ବନାଲେ ବା ମାଟିର ଘରଟା କେ ମହଲ ଘର ବନାଲେ, ତାହେଲେ ଆପଣ ଭବିଷ୍ୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇପାରିବେ କି ନାଇଁ ପାଇପାରନ୍। ଇନୁ ସରକାର କ୍ଲାରିଫାଇ ନାଇଁ କରିବା କି କିଛି ବି କ୍ଲିୟରଲି ନାଇଁ କହି ଯେ ଆପଣ ପାଇପାରିବେ କି ନାଇଁ ପାଇପାରନ୍। ଆମେ ସେ ବାବଦରେ ଆଜି କଥା ହେମା। ତ ଆପଣ ଦେଖୁନ୍ ଯେ ଆପଣ ଯଦି ଲୋନ୍ ଆନୁଛନ୍, ଘର ବନଉଛନ୍, ପକ୍କା ଘର ହେଇଯାଉଛେ, ତାହେଲେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗାଇଡଲାଇନ୍ ଅନୁସାରେ ଆପଣଙ୍କୁ ଘର ନାଇଁ ମିଲେ ଆଉ ଆପଣ ଘର ବନାବାରୁ ବଞ୍ଚିତ ହେଇଯିବେ ଯଦି ଆପଣଙ୍କର ପାଖେ ପକ୍କା ଘରଟା ଅଛି। ସେକେଣ୍ଡ କଥା ହେଲା ଯେ ଆପଣ ଜାଣିଥିବେ ଯେ ଆପଣଙ୍କର ଯଦି ନାଁଟା ଅଛି, ତ ଆପଣ ଯେନ୍ଟା ସୋସିଆଲ ଇନକ୍ଲୁଜନ ନାଁରେ ଅଛି, ଆପଣଙ୍କର ନାଁଟା ଅଛି, ତାହେଲେ ଆପଣ ଘରଟା ପାଇପାରିବେ। ହେଲେ ଏଇଥର ଯେନ୍ତା ଷ୍ଟ୍ରିକ୍ଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଲା ଯେ ସବୁ ଜିନିଷ ଚେକ୍ କରାହେବା, କାହାର ଗାଡ଼ି ଅଛେ, କାହାର ଜମି ଅଛେ, କାହାର ଘର ଅଛେ, କାହାର ଘର ନାଇଁନ, ସବୁ ଜିନିଷ ଚେକ୍ କରାହେବା ଆଉ ଯେନ୍ଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଘରଟା ପ୍ରୋଭାଇଡ କରାହେବା। ହେଲେ ଆପଣମାନେ ଜାଣିଥିବେ ଷ୍ଟ୍ରିକ୍ଟଲି ଚେକ୍ କରାହେଲା, ଯାହାଦ୍ୱାରା କି ବହୁତଟେ ଲୋକ ଇ ଘର ପାଇବାରନୁ ବଞ୍ଚି ଦେଇଛନ୍, ଯାହାଦ୍ୱାରା କି ଓଡ଼ିଶା ସରକାର ମୋ ଘର ଯୋଜନା ଲଞ୍ଚ କଲେ, ଯେନ୍ଥିରେ କି ଆପଣ ଲୋନ୍ଟା ପାଇପାରିବେ। ହେଲେ ଆପଣ ଜାଣିଥିବେ କେତେଟା ଡିଫିକଲ୍ଟି ଅଛେ, ଯେନ୍ଟାକି ଆପଣଙ୍କର ଯେନ୍ ପଟ୍ଟା ବା ପାର୍ଚା ଅଛି, ଯେନ୍ ଜାଗାରେ ଆପଣ ଘର ବନାବାର୍କେ ଯାଉଛନ୍, ସେ ପଟ୍ଟା ପାର୍ଚାଟା ଆପଣଙ୍କୁ ଯେନ୍ଟାକି ସବ୍ ରେଜିଷ୍ଟ୍ରାର ଅଫିସନୁ ଡିପୋଜିଟ୍ ଦେବାର୍କେ ପଡ଼ବା। ଯେତେବେଲେ ତକ ଆପଣ ଲୋନ୍ ନାଇଁ ଛୁଟୁଛନ୍, ସେ ପଟ୍ଟାଟା ସେନୁ ହିଁ ରହିବା। ସେକେଣ୍ଡ କଥା ହେଲା ଯେ ଆପଣଙ୍କର ଲୋନ୍ ଛୁଟବାର ତରିକାଟା ବି ଆପଣ ଜାଣିଛନ୍, କେନ୍ତା କିସ୍ତିଟା ପଡ଼ବା ସେ ବାବଦରେ ବି ଜାଣିଛନ୍। ତାର ସାଙ୍ଗେ ଆପଣ ଗୋଟେ କଥା ଜାଣି ରଖୁନ୍ ଯେ ଆପଣ ଯଦି 90 ଦିନର ଆପଣଙ୍କର ଯଦି କେନ୍ସିନୁ ଲୋନ୍ ଆନିଛନ୍ ଆଉ କେନ୍ସିନୁ ଡିଫଲ୍ଟର ଅଛନ୍, ତାହେଲେ ଆପଣ ପଇସାଟା ପାଇ ନାଇଁ ପାରନ୍। ହେଲେ ଆପଣ ଯଦି ଡିଫଲ୍ଟର ଅଛନ୍ କେନ୍ସିନୁ ବି ଆଉ କେନ୍ସିନୁ ବି ଆପଣଙ୍କର ପଟ୍ଟା ଅଛି ବେଲେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଆପଣ ଘରଟା ବନେଇ ପାରବେ, ଯେନେ ଆପଣଙ୍କୁ ପଟ୍ଟା ବି ଡିପୋଜିଟ୍ ଦେବାର୍କେ ନାଇଁ ପଡ଼େ କିମ୍ବା ଲୋନ୍ ବି ଛୁଟବାର୍କେ ନାଇଁ ପଡ଼େ, କିମ୍ବା ଆପଣଙ୍କର ଯଦି କେନ୍ସିନୁ ଡିଫଲ୍ଟର ଅଛନ୍, ତାହେଲେ ଆପଣ ସେଥିରେ କିଛି ବି ଇଫେକ୍ଟ ନାଇଁ କରେ। ତ ଆପଣ ଭାବି ଚିନ୍ତି କରି ଲୋନ୍ଟା ଉଠଉନ୍, ଯାହାର ଫଳରେ କି ଆପଣ ଯେନେ ଭବିଷ୍ୟତରେ ଆପଣଙ୍କୁ ମିଳୁଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଯେନେ ଆପଣ କହେସନ୍ IAY, ଯେନେ ଇନ୍ଦିରା ଆବାସ ଯୋଜନା ବି ଅଛେ, ସେଟା ଆପଣ ପାଇପାରିବେ। ଯଦି ଆପଣଙ୍କର ପାଖେ ମହଲ ଘର ହେଇଯାଉଛେ, ତାହେଲେ ଆପଣ ସେଟା ପାଇବାରନୁ ବଞ୍ଚିତ ହେଇଯିବେ। ଆଶା କରୁଛେ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବା, କିଛି ଇନଫର୍ମେସନ ଦେଇଥିବା ଆଉ ପଲିସି ଆନାଲାଇସିସଟା ଆପଣଙ୍କୁ ଭଲ ଲାଗିଥିବା, ଯାହାଦ୍ୱାରା କି ଆପଣ ଭିଡ଼ିଓଟା ଲାଇକ୍ କରିବେ, ଚ୍ୟାନେଲଟାକେ ସବସ୍କ୍ରାଇବ କରିବେ ଆଉ ନିଜର ମତାମତ ଦେବେ ଯେ ଆପଣଙ୍କୁ ଭବିଷ୍ୟତରେ ଯଦି ଆପଣ ମୋ ଘର ଯୋଜନାରେ ଲୋନ୍ଟା ଉଠଉଛନ୍, ତାହେଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଘରଟା ମିଲବା କି ନାଇଁ ମିଲେ। ଆଉ ଆମର ସର୍ଭେଟା ଚାଲିଛେ, ସେ ସର୍ଭେଟା ଆପଣ ଯାଇକରି କ୍ଲିକ୍ କରୁନ୍ ଯେ ଆପଣ ମୋ ଘର ଯୋଜନାରେ ଲୋନ୍ଟା ଉଠାବାର୍କେ ଚାହୁଁଛନ୍ କି ନାଇଁ ଚାହବା। ତାର ସାଙ୍ଗେ ଆଉ ଗୋଟେ ସର୍ଭେ ଅଛେ, ଯେନ୍ଟା କି ଆପଣ ଜାଣିପାରିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ଘରଟା ଆପଣଙ୍କ ନାଁରେ ଅଛେ, ଯଦି ଆପଣ ସୋସିଆଲ ଇନକ୍ଲୁଜନ ଲିଷ୍ଟରେ ଅଛନ୍ ଆଉ ଆପଣ ମୋ ଘର ଯୋଜନାରେ ଯଦି ଲୋନ୍ ଆଣୁଛନ୍, ତ ଆପଣଙ୍କୁ ଭବିଷ୍ୟତରେ ଘରଟା ମିଲବା କି ନାଇଁ ମିଲେ, ସେ ବାବଦରେ ବି ମତାମତଟା ଦଉନ୍।